ନୀଳାଦ୍ରିନାଥଂ ଜଗତାମଧୀଶଂ ଚିଦହଂ ସ୍ୱରୂପಂ ଶରଣମୈକନାଥಂ ଶ୍ରୀନୀଳଗୋତ୍ରାଧିପତିର୍ବରେଣ୍ୟଂ ସୁରେନ୍ଦ୍ରବନ୍ଦ୍ୟಂ ପ୍ରଣତୋସ୍ମି ନିତ୍ୟಂ, ସୁରେନ୍ଦ୍ରବନ୍ଦ୍ୟಂ ପ୍ରଣତୋସ୍ମି ନିତ୍ୟಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ କୋଟି ବ୍ରହ୍ମାଣ୍ଡର ଠାକୁର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ପଦ୍ମ ବେଶର ଏ ପ୍ରସ୍ତୁତିର ଦୃଶ୍ୟକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଇଏ ପଦ୍ମମୁଖ ବେଶର ଏ ପ୍ରସ୍ତୁତି ଅତି ସୁନ୍ଦର ଭାବରେ ଚାଲିଛି। ମୁଖର ଶ୍ରୀମୁଖର ଯେଉଁ ବଳା ଲାଗିଥାଏ, ସେ ବଳାକୁ ବର୍ତ୍ତମାନ ଆପଣଙ୍କୁ କାରିଗର ଦେଖାଉଛନ୍ତି, ପ୍ରସ୍ତୁତି ଯେଉଁମାନେ କରୁଛନ୍ତି ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର, କେତେ ଦିବ୍ୟ, ମାନେ ସମର୍ପଣ ହେଇ ସେବାରେ ଲାଗିଛନ୍ତି। କାହିଁକି ନା ଇଏ ବେଶ ପ୍ରସ୍ତୁତ ହେଲେ ଇଏ ଶୃଙ୍ଗାରକୁ, ଇଏ ବେଶ ଅଳଙ୍କାର ଆଭୂଷଣକୁ ଯାହା ପ୍ରସ୍ତୁତ ହେଉଛି ୟାକୁ ମହାପ୍ରଭୁ ଧାରଣ କରିବେ, ମହାପ୍ରଭୁ ୟାକୁ ଧାରଣ କରିବେ, ନିଜ ଶ୍ରୀଅଙ୍ଗରେ ଧାରଣ କରିବେ। ଏଥିପାଇଁ ସୁନ୍ଦର ଭାବରେ ପ୍ରସ୍ତୁତି ଚାଲିଛି। ଏଠି ଦେଖନ୍ତୁ ଚିତା ହଂସ ଏବଂ ମହାପ୍ରଭୁଙ୍କର ଏ ଦେଖନ୍ତୁ ହଂସଟିଏ। ଏ ପଦ୍ମ ବେଶ ସମ୍ପର୍କରେ ଆପଣମାନେ ଗତକାଲି ଶ୍ରବଣ କରିଛନ୍ତି। ମହାପ୍ରଭୁ ହେଉଛନ୍ତି ବେଶପ୍ରିୟ, ନାଇଁ କି? ଶୋଭିତ ମୁଖ ଧୂଲମ ଯମୁନା କୂଲମ ନିପଟ ତୁଲମ ସୁଖଦତରମ ମୁଖମଣ୍ଡିତ ରେଣୁಂ ଚାରିତ ଧେନୁಂ ବାଦିତ ବେଣୁಂ ମଧୁରସୁରಂ ବଲ୍ଲଭମତି ବିମଲଂ ଶୁଭପଦ କମଲଂ ନଖରୁଚି ଅମଲಂ ତିମିରହରಂ ଭଜନନ୍ଦ କୁମାରಂ ସର୍ବସୁଖସାରଂ ତତ୍ତ୍ୱବିଚାରಂ ବ୍ରହ୍ମପରಂ। ମହାପ୍ରଭୁ ଯୁଗେ ଯୁଗେ ବେଶ ହେଇଛନ୍ତି, ଯୁଗେ ଯୁଗେ ସତ୍ୟ ତ୍ରେତା ଦ୍ୱାପର ଆଉ କଳିଯୁଗେ ହରି ବିଜେ ନୀଳଗିରି ଶ୍ୱେତ ପୀତ କୃଷ୍ଣବର୍ଣ୍ଣ। ମହାପ୍ରଭୁ ଏଠି ମଧ୍ୟ ବେଶ ହେଉଛନ୍ତି। ଯମୁନା କୂଳରେ ପ୍ରଭୁ ଯେତେବେଳେ ବିହାର କରୁଥିଲେ, ସେ ବିହାର କରିବା ସମୟରେ ଯାହା ହରି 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 ବୋଲ ମହାପ୍ରଭୁଙ୍କ କଥା କହୁ କହୁ ପ୍ରଭୁ ଦର୍ଶନ ଦେଲେଣି। ପତିତ ପାବନ ନାରାୟଣଙ୍କର ଦର୍ଶନ ମଧ୍ୟ ପ୍ରାପ୍ତ ହେଲାଣି। ଆଜି ଯେହେତୁ ମଙ୍ଗଳବାର, ମହାପ୍ରଭୁ ବାରପାଟିଆ ବସ୍ତ୍ର ପରିଧାନ କରି ଘୋଡ଼ ଲାଗି ହେଇ ନାନା ପ୍ରକାରର ପୁଷ୍ପ ମାଲ୍ୟରେ ବିଭୂଷିତ ଶୃଙ୍ଗାର ହି ବିରାଜମାନ କରିଛନ୍ତି, ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏପଟେ କୁଶଳୀ କାରିଗରମାନେ ଦେଖନ୍ତୁ ଏଠି ରଙ୍ଗ କରୁଛନ୍ତି। ଓଳିରେ ଥୁଆ ହେଇଛି ରଙ୍ଗ, ଓଳିରେ ରହିବ, ଅନ୍ୟର କୌଣସି ଡବାରେ ରହିଲେ ହେବନି, ଓଳିକି ସିଏ କଢ଼ା ହେବ। ପରମ୍ପରା ପରା ଏଠି ପରମ୍ପରା ହେଉଛି ମୁଖ୍ୟ। ଏବଂ ହଂସର ଅନେକ ଚିତ୍ର ବିଚିତ୍ର ଯାହା ହଂସ ଦେହରେ ହେଇଥାଏ, ବର୍ତ୍ତମାନ ତାକୁ କରୁଛନ୍ତି ନା ଲାଲ ରଙ୍ଗ। ଇଏ ଲାଲ ରଙ୍ଗର ମାନେ ଆକୃତି, ବିଭିନ୍ନ ପ୍ରକାର ଚିହ୍ନ ସେସବୁ ଦେଇକରି କୁଶଳୀ କାରିଗରମାନେ ପ୍ରସ୍ତୁତ କରୁଛନ୍ତି, ଯାହା ଆପଣମାନେ ଦେଖୁଛନ୍ତି। ତ ପ୍ରଭୁ ଯୁଗେ ଯୁଗେ ବେଶ ହେଇଛନ୍ତି। ବେଶପ୍ରିୟ ମାଧବ ଶୃଙ୍ଗାର ରସିକ ଶ୍ରୀ ହରିନାଥ। ପ୍ରଭୁ ଭାରି ବେଶ ହେବାକୁ ମହାପ୍ରଭୁ ଭାରି ଭଲ ପାଆନ୍ତି। ମାନେ ଯାଉଥିଲେ ଗାଈ ଚରିବା ପାଇଁ ମହାପ୍ରଭୁ ଦ୍ୱାପର ଯୁଗରେ, ସେତେବେଳେ ମଧ୍ୟ ଭାରି ସୁନ୍ଦର ମା ଯଶୋଦା ବେଶ କରିଦିଅନ୍ତି। ଆଉ କଳିଯୁଗରେ ମହାପ୍ରଭୁଙ୍କର ସେବକମାନେ ବେଶ କରିଦିଅନ୍ତି। ମହାପ୍ରଭୁ ହେବେ ଏ ପଦ୍ମ ବେଶ, ଯେଉଁ ପଦ୍ମ ବେଶର ପ୍ରସ୍ତୁତି ଆପଣମାନେ ଦେଖୁଛନ୍ତି, ଯେଉଁ ପଦ୍ମବେଶ ମାନେ ମହାପ୍ରଭୁଙ୍କର ଦେଖନ୍ତୁ କେତେ ସୁନ୍ଦର ପଦ୍ମ କଳିକାଟିଏ, କଢ଼ ମାନେ କେଶର ସବୁ ମାନେ ଏତେ ନିଖୁଣ ସୁନ୍ଦର କାରୁକାର୍ଯ୍ୟ, ଇଏ ଅନ୍ୟତ୍ର ଆପଣ ଆଉ ଏପରି କାରୁକାର୍ଯ୍ୟ କେଉଁଠି ଦେଖିବେ ନାହିଁ। ସୋଲ ଜରି ଜମ୍ବୁରା କଇଁଥ ଅଠାରେ ନିର୍ମିତ ଇଏ ଏତେ ଦିବ୍ୟ, ମାନେ ସୁନା ରୂପା ଆଗରେ ତୁଚ୍ଛ ହେଇଯାଏ, ଏଭଳି କାରୁକାର୍ଯ୍ୟ ହେଇଥାଏ। ମହାପ୍ରଭୁ ୟାକୁ ଶ୍ରୀ ଅଙ୍ଗରେ ଧାରଣ କରିବେ, ପଦ୍ମ ବେଶ ହେବେ ମହାପ୍ରଭୁ। ଆପଣମାନେ ଶୁଣିଥିଲେ ମହାପ୍ରଭୁ ଭକ୍ତ ବତ୍ସଳ, ଆପଣମାନେ ଜାଣନ୍ତି ଭକ୍ତ ପାଇଁ ମହାପ୍ରଭୁ ନାନା ପ୍ରକାରର ଲୀଳା କରନ୍ତି। ଇ ବେଶ ମଧ୍ୟ ଭକ୍ତ ପାଇଁ, ଏ ବେଶ ମଧ୍ୟ ଭକ୍ତ ପାଇଁ। ଶିର ମୁକୁଟ ସୁଦେଶଂ କୁଞ୍ଚିତ କେଶଂ ନଟବର ବେଶಂ କାମବରଂ ମାୟାକୃତ ମନୁଜଂ ହଳଧର ଅନୁଜଂ ପ୍ରତିହତ ଦନୁଜଂ ଭାରହରଂ ବଲ୍ଲଭ ପ୍ରଜପାଲଂ ସୁଭଗ ସୁଜାଲಂ ହିତମନୁକାଲଂ ଭାବବରଂ ଭଜନନ୍ଦ କୁମାରಂ ସର୍ବସୁଖସାରଂ ତତ୍ତ୍ୱ ବିଚାରಂ ବ୍ରହ୍ମପରಂ। ମାନେ ଯାହାଙ୍କର ସୁନ୍ଦର ମସ୍ତକ ଉପରେ ମୁକୁଟ ଶୋଭା ପାଏ। ଏବଂ ଏ ପଦ୍ମବେଶରେ ମଧ୍ୟ ମାନେ କେମିତି କି ମାନେ ଅତି ପଦ୍ମବେଶଟା କେମିତି ମହାପ୍ରଭୁଙ୍କର ହୁଏ, କ'ଣ କ'ଣ ଅଳଙ୍କାର ଲାଗେ, କ'ଣ କ'ଣ ଆଭୂଷଣ ଲାଗେ ନା ମହାପ୍ରଭୁ ମାନେ ଇଏ ବେଶରେ ଅତି କମନୀୟ। ମାନେ କ'ଣ କରାଯାଏ ବୁଧବାର ନହେଲେ ଶନିବାର, ଇଏ ବୁଧବାର ଆସନ୍ତାକାଲି ମହାପ୍ରଭୁଙ୍କର ପଦ୍ମବେଶ, ଇଏ ବୁଧବାର ନହେଲେ ଶନିବାର ହେଇଥାଏ। କେଉଁ ଦିନଠୁ ହେଇଥାଏ ନା ମାଘ ମାସର ଶୁକ୍ଳ ପ୍ରତିପଦା ଠାରୁ ସରସ୍ୱତୀ ପୂଜା ଭିତରେ, ମାନେ ବସନ୍ତ ପଞ୍ଚମୀ ଭିତରେ ମଧ୍ୟରେ ବୁଧବାର କିମ୍ବା ଶନିବାରରେ ଇଏ ପଦ୍ମବେଶ କରାଯାଏ ମହାପ୍ରଭୁଙ୍କର ପଦ୍ମମୁଖ ସହିତ। ଆପଣମାନେ ଦେଖନ୍ତୁ ପଦ୍ମମୁଖ ସହିତ ଏଇ ବେଶରେ କ'ଣ କ'ଣ ଲାଗେ। ପଦ୍ମମୁଖ ସହିତ ପଦ୍ମ ପାଖୁଡ଼ା, ବେତ, ବସ୍ତ୍ରରେ ନିର୍ମିତ ସୋଲ, ପଦ୍ମ ଖଚିତ ଗୋଟେ ତ୍ରିକୋଣିଆ ହେଇକିରି, ମାନେ ଗୋଟେ ତିନି କୋଣର ଗୋଟେ ତ୍ରିକୋଣର ଗୋଟେ ଟାହିଆ ମଧ୍ୟ ଲାଗି କରାଯାଏ ମହାପ୍ରଭୁଙ୍କୁ। ତାପରେ ତୀର ଆକାରରେ ନାତି ବୃହତ ମେଢ଼ ତିନି ବିଗ୍ରହଙ୍କ ମସ୍ତକରେ ଲାଗି ହେଇଥାଏ। ତେଣୁ ଇଏ ଯେଉଁ ବେଶ, ଇଏ ଯୁଗେ ଯୁଗେ ମହାପ୍ରଭୁଙ୍କର ଦେଖନ୍ତୁ ମୁଁ ଏଠି ଚିତ୍ତା ତିଳକ, ଇଏ ତିଳକ, ହଂସ, ଅନେକ ଯାହା ଆବଶ୍ୟକ ପଦ୍ମବେଶର ସାମଗ୍ରୀ, ଯାହା ପଦ୍ମବେଶରେ ମହାପ୍ରଭୁଙ୍କ ଯେଉଁ ବେଶଟି, ପଦ୍ମବେଶ ମହାପ୍ରଭୁ ଏବେ କଇଁଥ ଅଠା ରଖାଯାଇଛି ଗୋଟିଏ ପାତ୍ରରେ, ଆପଣ ଦେଖିପାରୁଛନ୍ତି କଇଁଥ ଅଠା, ଇଏ ଅଠାରେ ପ୍ରସ୍ତୁତ ମହାପ୍ରଭୁଙ୍କର ବେଶ। ଶିରୋ ମୁକୁଟ ସୁଦେଶମ କୁଞ୍ଚିତ କେଶମ ନଟବର ବେଶମ କାମବରମ, ମାନେ ଯାହାଙ୍କର ସୁନ୍ଦର ମସ୍ତକ ଉପରେ ମୁକୁଟ ଶୋଭା ପାଏ, ଯାହାଙ୍କର କେଶ କୁଞ୍ଚୁ କୁଞ୍ଚିଆ, ପ୍ରଭୁଙ୍କର କେଶ କେମିତିକା କୁଞ୍ଚୁ କୁଞ୍ଚିଆ କେଶ, ମାନେ ଦେଖନ୍ତୁ ଭକ୍ତମାନେ ଦର୍ଶନ କରିଛନ୍ତି, ବଲ୍ଲଭାଚାର୍ଯ୍ୟ ଦର୍ଶନ କରିଛନ୍ତି କୁଞ୍ଚୁ କୁଞ୍ଚିଆ କେଶ ପ୍ରଭୁଙ୍କର। ଶିର ମୁକୁଟ ସୁବେଶମ କୁଞ୍ଚିତ କେଶଂ ନଟବର ବେଶମ କାମବରମ ମାୟାକୃତ ମନୁଜଂ ହଲଧର ଅନୁଜಂ ପ୍ରତିହତ ଦନୁଜଂ ଭାରହରಂ ବଲ୍ଲଭ ପ୍ରଜ ପାଲಂ ସୁଭଗ ସୁଚାଲಂ ହିତମନୁକାଲಂ ଭାବବରಂ ଭଜନନ୍ଦ କୁମାରಂ ସର୍ବସୁଖସାରଂ ତତ୍ତ୍ୱବିଚାରಂ ବ୍ରହ୍ମପରಂ। ପ୍ରଭୁଙ୍କୁ ପଦ୍ମ ଭାରି ପ୍ରିୟ, ଆଉ ପଦ୍ମକୁ ନେଇକରି ସ୍ୱତନ୍ତ୍ର ବେଶ ପଦ୍ମ ବେଶ, ଯାହାର ପ୍ରସ୍ତୁତି ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବର୍ତ୍ତମାନ ଦେଖୁଛନ୍ତି, ଶୁଣୁଛନ୍ତି। ପଦ୍ମମୁଖ ବେଶ ସମ୍ପର୍କରେ ମହାପ୍ରଭୁଙ୍କର ଇଏ ପଦ୍ମମୁଖ ବେଶ ଏହିପରି ଭାବରେ ହେଇଥାଏ। ଇଏ ସବୁ ସାମଗ୍ରୀ ଦେଖନ୍ତୁ, ଗୋଟେ ବଳାଟିଏ, ଗୋଟେ ବଳାକୁ କେମିତି ଗୁଡ଼ଉଛନ୍ତି, ମାନେ ନାଲି କପଡ଼ାରେ ତ ଆବୃତ ହେଇଛି, ଗୁଡ଼ିଆ ହେଇଛି ସେ ବଳା। ବର୍ତ୍ତମାନ ଇଏ ସୁନ୍ଦର ବଳାକୁ ମାନେ ଇଏ ଆଉ ଗୋଟିଏ ଆମର ରଜତ ରଙ୍ଗର, ମାନେ ସିଲଭର ରଙ୍ଗ ଆମେ ଯାହାକୁ କହୁ, ରୂପା ରଙ୍ଗର ଗୋଟିଏ ସୁନ୍ଦର କନାଟିଏ ତା ଭିତରେ ଗୁଡ଼ିଆ ହେଉଛି। ନାଲି ଏବଂ ରଜତ ରଙ୍ଗର ଏଇ ଯେଉଁ ସାମଞ୍ଜସ୍ୟ, ଏଇ ଯେଉଁ ମିଳିତ ରୂପ, ଇଏ ଆହୁରି ସେ ବଳାକୁ ଅଦ୍ଭୁତ କରିଦେଉଛି, ଆହୁରି ଦିବ୍ୟ ଦେଖାଯାଉଛି ବଳାଟି, ଅତି ଚମତ୍କାର ଦେଖାଯାଉଛି, ଆଖିକି ଆହୁରି ସୁନ୍ଦର ଲାଗୁଛି ଇଏ ବଳାଟି। କାରଣ କମଳ ନୟନ ପଙ୍କଜ ବଦନ ପୁରୁଷୋତ୍ତମ ଜଗଦୀଶା, କମଲ ନିବହ ମମ ଧରିହ ପ୍ରଭୁ ଅନ୍ତନ ପାବତ ଶେଷା, ଚରଣ କମଲ ଯୁଗ ବିମଲତି ସକଲ ଚରାଚର ଧାମ, ଭାବତ ଦାସ ମନୋହର ନିରତ ପଙ୍କଜ ଭୂଷଣ ଶ୍ୟାମ, ନିରତ ପଙ୍କଜ ଭୂଷଣ ଶ୍ୟାମ। ତେଣୁ ମନୋହର ଦାସ ଯେଉଁ ପଦ୍ମବେଶ, ମନୋହର ଦାସଙ୍କ ସ୍ମୃତିରେ ଏ ମନୋହର ଦାସ ଭକ୍ତ ରଘୁବର ଦାସ ଦୁଇଟି କଥା ଆସେ। ମନୋହର ଦାସ ମଧ୍ୟ ପଦ୍ମ ଆଣିକିରି ଆସିଥିଲେ ଏବଂ ବଡ଼ଛତା ମଠର ଯିଏ ସାଧୁ ସନ୍ଥ ମହନ୍ତ ମହାରାଜ ଥିଲେ ରଘୁବର ଦାସ, ତାଙ୍କର ମଧ୍ୟ ଦ୍ୱାରା ଇଏ ବେଶ ମଧ୍ୟ ସିଏ ପ୍ରଥମେ ଆରମ୍ଭ କରିଥିଲେ ବୋଲି ପ୍ରବର୍ତ୍ତକ କହୁଛନ୍ତି ସିଏ ବୋଲି ଗବେଷକମାନେ ମତ ଦିଅନ୍ତି। ତ ମନୋହର ଦାସ ମଧ୍ୟ ଏମିତି ପଦ୍ମ ଧରିକିରି ଆସିଥିଲେ। ଭକ୍ତ ପାଇଁ ତ ବେଶ, ଭକତ ଲାଗି ମୁଁ ସାଜେ ନାନା ବେଶ, ଭକ୍ତ ପାଇଁ ଏ ବେଶ, ଭକ୍ତ ପାଇଁ ଏ ହସ, ସବୁ ଭକ୍ତ ପାଇଁ। ନୀଳାଚଳ ନୀଳମଣି ମାଘ ଶୁକ୍ଳ ଦିନ ତିନି, ନୀଳାଚଳ ନୀଳମଣି ଭାଇ ଭଗ୍ନୀ ସଙ୍ଗେ ଘେନି ପଦ୍ମଭୂଷଣ, ନୀଳାଚଳ କଳା କମଳ। ନୀଳାଚଳ ଯେଣୁ କଳା ସେ ଶତଦଳ, ପଦ୍ମ ବେଶେ ପଦ୍ମ ମୁଖ କଳା କେଶର ପ୍ରାୟକ, ଚକା ନେତ୍ର ଦୁଇ ଦେଖିକି ମନୋହର, ଅର୍ଦ୍ଧୋଦୟ ଭାନୁ ପ୍ରାୟେ ରଙ୍ଗିମା ଅଧର ସୋହେ, କଳୁଷ ତିମିର ଦେହେ ସେ ନିରନ୍ତର, ଦୟା କରି ବାରିଦ ଘନ ଶ୍ୟାମରେ ଚାତକ ହେଉ ମୋହର ମନ, ନାହିଁ ଶଙ୍ଖ ଚକ୍ର କର ଶୋଭିତ ଶ୍ୱେତ କମଳ। ଇଏ ବେଶରେ ଶଙ୍ଖ ଚକ୍ର କରେ ରହେ ନାହିଁ, ଶୋଭିତ ଶ୍ୱେତ କମଳ, ଧଳା କମଳ, ଧଳା ପଦ୍ମ, ଆହା କେତେ ସୁନ୍ଦର। ମହାପ୍ରଭୁ ଏ ବେଶ ହେବେ ମାନେ କେତେ ଅଦ୍ଭୁତ ଲାଗିବେ ପଦ୍ମ ବେଶ। ଇଏ ବଡ଼ସିଂହାର।
ବେଶ। ରାତ୍ର ସମୟରେ ମହାପ୍ରଭୁ ଏ ବେଶ ହୁଅନ୍ତି, ଶୃଙ୍ଗାର ହୁଅନ୍ତି। ସକାଳେ ଟିକେ ବିଳମ୍ବ ପର୍ଯ୍ୟନ୍ତ ରହେ ବେଶ, ଭକ୍ତମାନେ ଦର୍ଶନ କରନ୍ତି। ଯାହା ଭାଗ୍ୟରେ ଥବ, ଯାହା କପାଳରେ ବ୍ରହ୍ମା ଲେଖିଥିବେ, ସିଏ ବେଶ ଦେଖିବ। ଯାହାର ପୁଣ୍ୟ ଯେତିକି ଥବ, ଯେତିକି ଅଧିକ ପୁଣ୍ୟ କରିଥିବ, ଧର୍ମ କରିଥିବ, ଧର୍ମପରାୟଣ ଲୋକଟିଏ ହେଇଥିବ, ମହାପ୍ରଭୁ ଯାହାକୁ କୃପା କରିଥିବେ, ସେ ଇଏ ସେ ବେଶର ଦର୍ଶନ କରିବେ। ସେମାନେ ଇଏ ବେଶର ଦର୍ଶନ କରିବେ। ସମସ୍ତେ ବେଶକୁ ଦେଖିପାରିବେନି। ଇଏ ଦେବଦୁର୍ଲଭ ବେଶ, ୟାକୁ କେମିତି ଆମେ ମନୁଷ୍ୟ ଦେଖିବା? ଇଏ ଦେବଦୁର୍ଲଭ ବେଶ, ବ୍ରହ୍ମାଦି ଦୁର୍ଲଭ ପ୍ରେମିକ ଭାବୁକ ସୁଲଭ। ଯେଉଁମାନେ ପ୍ରେମିକ, ଯେଉଁମାନେ ଭକ୍ତ, ଯେଉଁମାନେ କୃଷ୍ଣ ପ୍ରେମିକ, ଜଗନ୍ନାଥ ପ୍ରେମିକ, ସେମାନଙ୍କ ପାଇଁ ଇଏ ସୁଲଭ, ଇଏ ଭକ୍ତ ସୁଲଭ ହେଇଯାଏ। ଏ ପଦ୍ମବେଶର ମହାପ୍ରଭୁ ନାହିଁ ଶଙ୍ଖ ଚକ୍ର କର ଶୋଭିତ ଶ୍ୱେତ କମଳ, କର୍ଣ୍ଣାଞ୍ଚଳରେ ଧବଳ ସରୋଜ ବେନି, ପଦ୍ମ ମୁକୁଟ ଶିର ଧବଳଗିରି ଆକାର, କମଳେ କମଳାବର କିରୂପ ଘେନି, ବିଜୟ ସେ ନୀଳ ଶୈଳ ଅବ୍ୟକ୍ତ ଲୀଳା ପ୍ରକାଶ ଇଏ କଳି କାଳ ନୀଳା ମାନେ ନୀଳାଦ୍ରି ନିବାସରେ କେଡ଼େ ସୁନ୍ଦର କଥା କହିଲେ। ତେଣୁ ପଦ୍ମମୁଖ ଦର୍ଶନ ଇଏ ଗୋଟେ ପବିତ୍ର ଦର୍ଶନ। ଏଠି ହଂସ ପ୍ରତୀକ୍ଷା କରିଛି, ଚାହିଁ ମାନେ ବର୍ତ୍ତମାନ ଜଡ଼ ହେଇକରି ଅଛି। ଯେତେବେଳେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗିଯିବ ଯାଇକରି ଇଏ ହଂସ ଦେଉଳ ଭିତରକୁ ପଳେଇବ। ଇଏ ବେଶରେ ଯେତେବେଳେ ଲାଗିଯିବ ଇଏ ହଂସ ଜୀବନ୍ତ ହେଇଯିବ, ତାର ଜୀବନ ମଧ୍ୟ ଧନ୍ୟ ହେଇଯିବ। କାଗଜରେ ସୋଲଟିଏ କଟା ହେଇକରି ମାନେ କେତେ ସୁନ୍ଦର ଭାବରେ ପ୍ରସ୍ତୁତ କରିଛନ୍ତି କୁଶଳୀ କାରିଗର। ଆପଣ ଦେଖନ୍ତୁ, ଇଏ ହେଲା ପୁରୀର କୌଶଳ, ଇଏ ହେଲା ପୁରୀର ମାନେ କାରିଗରମାନଙ୍କର ଦକ୍ଷତା। କାଗଜରେ କ'ଣ ଟିକେ କରିଦେବେ, ତା ଆଗରେ ସୁନା ରୂପା ସବୁ ତୁଚ୍ଛ ହେଇଯିବ। ଇଏ ଯାହା ଦେଖାଯାଉଥିବ ଆଉ ତା ଆଗରେ ଯେତେ ତୁମେ ଆଣିକିରି ଥୋଇଦିଅ, ସେ ସବୁ ଡାଉନ୍ ହେଇଯିବ, ସେ ସବୁ ନିମ୍ନକୁ ପଳେଇବ। ଇଏ ସରସା ଦେଖନ୍ତୁ, ଏଠି ଆଉ ଗୋଟେ ଓଳିରେ କିପରି ଭାବରେ ଗୋଟେ ହଳଦିଆ ରଙ୍ଗର ମାନେ ରଙ୍ଗକୁ ଗୋଳଉଛନ୍ତି। ଇଏ ତାର ଭାଗ ମାପ, ସ୍ୱତନ୍ତ୍ର ଭାଗ ମାପ ରହିଛି। ସେଇ ଭାଗ ମାପରେ ସେ ପ୍ରସ୍ତୁତ କରି, ସେଇ ଭାଗ ମାପରେ ଇଏ ତାକୁ ପ୍ରସ୍ତୁତ କରିକିରି ମହାପ୍ରଭୁଙ୍କର ସେବା ନିମନ୍ତେ ସେ ଦେଖନ୍ତୁ ଇଏ ଲାଗିବ। ପ୍ରସ୍ତୁତି ଚାଲିଛି। ଗୋଟେ ବେଶ ହେବ ତା ପୂର୍ବରୁ କେତେ ପ୍ରସ୍ତୁତି। ତେଣୁ ଇଏ ପଦ୍ମମୁଖ ବେଶ ଦର୍ଶନ, ଇଏ ଗୋଟିଏ ପବିତ୍ର ଦର୍ଶନ। ପଦ୍ମ ଦେଖନ୍ତୁ, ଆମ ଭାରତୀୟ ସଂସ୍କୃତିରେ ଗୋଟେ ବିଶେଷ ସ୍ଥାନ ଅଧିକାର କରିଛି। ପୁଷ୍ପ ଜଗତରେ ପଦ୍ମ ହେଲା ରଜା ନା ନାଇଁ? ପଦ୍ମ ଫୁଲ ଭିତରେ ପଦ୍ମ। ଆମେ ରାମାୟଣ ପଢ଼ୁଛେ, ମହାଭାରତ ପଢ଼ୁଛେ, ଦେବୀ ଦେବତାଙ୍କର ଉପାସନା ପଦ୍ମରେ କଲେ ଅଧିକ ପ୍ରସନ୍ନ ହୁଅନ୍ତି। ଭଗବାନ ଶଙ୍କର, ଭଗବାନ ରାମ ରାମାବତାରରେ ଭଗବତୀଙ୍କର ଯେତେବେଳେ ପୂଜା କରିଥିଲେ, ନୀଳ କମଳରେ ପୂଜା କରିଥିଲେ, ପଦ୍ମରେ ପୂଜା କରିଥିଲେ। ଭଗବାନ କୃଷ୍ଣ ମଧ୍ୟ ଭଗବାନ ଶଙ୍କରଙ୍କର ପଦ୍ମରେ ପୂଜା କରିଥିଲେ। ଏ ଯେତେ ଦେବଦେବୀ ଦେଖନ୍ତୁ, ଏଠି ଆମର ମୁଖ୍ୟ ଯିଏ କାରିଗର ବସିଛନ୍ତି ଇଲାରଣା ମହାଭାଗ, ତାଙ୍କରି ତତ୍ତ୍ୱାବଧାନରେ ଦେଖନ୍ତୁ ଲାଗିକିରି କେମିତି ସେବା କରୁଛନ୍ତି। ଏଠି ଇଏ ପଦ୍ମ ବେଶର ଏଠି କୁନି ଦେଖନ୍ତୁ, ତାଙ୍କର ସୁପୁତ୍ର ମାନେ ବାଳକ ସୁକୁମାର ସିଏ ମଧ୍ୟ ଶିଖୁଛନ୍ତି। କାରଣ ସେବକର ଧର୍ମ କ'ଣ? ନିଜେ ଶିଖିଲେ, ନିଜେ ସେବା କଲେ ମହାପ୍ରଭୁ ପ୍ରଭୁଙ୍କର ଏଇ ଯେଉଁ ସେବା ଇଏ କେମିତି ଆଗକୁ ବଞ୍ଚିକିରି ରହିବ, ଇଏ କଳା କୌଶଳ ତାଙ୍କ ପୁତ୍ରଙ୍କୁ ମଧ୍ୟ ଶିଖାଉଛନ୍ତି, ପିଲାମାନଙ୍କୁ ମଧ୍ୟ ଶିଖେଇଥାନ୍ତି। ଇଏ ସଂସ୍କାର, ଇଏ ସଂସ୍କୃତି, ଜଗନ୍ନାଥ ସଂସ୍କୃତିରେ ଏଠି ସମର୍ପଣ ଭାବ ଅଛି, ଏଠି ଆତ୍ମୀୟତା ଭାବ ଅଛି, ଏଠି ପ୍ରଭୁଙ୍କ ପ୍ରତି ପ୍ରେମ ଅଛି। ଭଲ ପାଇବା ନ ରହିଲେ, ସମର୍ପଣ ନ ରହିଲେ ଇଏ କଥା କ'ଣ ଘଟିବ? ଇଏ କଥା ଘଟିବ ନାହିଁ। ତ ପଦ୍ମବେଶର ପ୍ରସ୍ତୁତି ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ପଦ୍ମ ବେଶ ସମ୍ପର୍କରେ ଆମେ ଯାହା ଚର୍ଚ୍ଚା କରୁଥିଲେ, ପଦ୍ମ ହେଉଛି ଆମର ଭାରତୀୟ ସଂସ୍କୃତିରେ ଗୋଟେ ବିଶେଷ ସ୍ଥାନ ଅଧିକାର କରିଛି। ପଦ୍ମର ସୃଷ୍ଟି, ତାର ରୂପ, ପଦ୍ମର ଦେଖନ୍ତୁ ସୃଷ୍ଟି କେମିତିକା, କେଉଁଠୁ ପଦ୍ମ ବାହାରେ, ତାର ରୂପ, ତାର ବର୍ଣ୍ଣ, ତାର ସୌରଭ ମାନେ ଭାରି ମନମୁଗ୍ଧକର ପଦ୍ମ ନାଇଁ। ଯେତେବେଳେ ଆମେ ଉପମା ଦଉ, ତୋ ମୁହଁଟା କେମିତିକା ନା ପଦ୍ମପତ୍ର ଭଳିଆ ତୋ ମୁହଁଟା ନାଇଁ। ଭଗବାନଙ୍କର ନେତ୍ର କାହା ସହିତ ତୁଳନା କରାଯାଇଛି? ପଦ୍ମ ସହିତ ତୁଳନା କରାଯାଇଛି। ନମଃ ପଙ୍କଜନାଭାୟ ନମଃ ପଙ୍କଜମାଳିନେ ନମଃ ପଙ୍କଜ ନେତ୍ରାୟ ନମସ୍ତେ ପଙ୍କଜାଙ୍ଘ୍ରୟେ। ପଙ୍କଜ ଚରଣ ପଙ୍କଜ ନାଭ ପଙ୍କଜ ନୟନ ଆୟାହି ହରେ ନନ୍ଦ କୁମାର ଆୟାହି କୃଷ୍ଣ ନବନୀତ ଚୋର ଆୟାହି। ପାଦ ପଦ୍ମ, ନାଭି ପଦ୍ମ, ନେତ୍ର ପଦ୍ମ, ସବୁ ପଦ୍ମ ମହାପ୍ରଭୁଙ୍କର। ତେଣୁ ପଦ୍ମ ମାନେ ଅତି ମନମୁଗ୍ଧକର, ଆଉ ଭକ୍ତି ରାଜ୍ୟରେ ଏହା ପ୍ରତୀକ ଭାବରେ ଗୃହୀତ ନାଇଁ। ତେଣୁ ପଦ୍ମ କବିତାରେ ମାନେ ଦାର୍ଶନିକ କବି ମଧୁସୂଦନ ଦାସ, ମାନେ ମଧୁସୂଦନ କେଡ଼େ ସୁନ୍ଦର କଥା ଲେଖିଛନ୍ତି। ସର୍ବଶୋଭାର ତୁହି ଉପମା ସ୍ଥଳ, ଭକତ ପ୍ରେମିକର ତୁହି ସମ୍ବଳ, ମଧୁମୟ ପବିତ୍ର ଯାହା ବିଶ୍ୱରେ, ତୋ ନାମ ସଙ୍ଗେ ମିଶା ବିଧାତା କରେ। ଜୀବନ ମରଣରେ ତୋ ସଙ୍ଗେ ମିଶି ଥାଉ ମୋ ମନ ପଦ୍ମ ଦିବସ ନିଶି।
ପ୍ରସ୍ତୁତ କରୁଛନ୍ତି ଇଲାରଣା ମହାଶୟ, ମାନେ ବେଶ ପ୍ରସ୍ତୁତି କରୁଛନ୍ତି ତାଙ୍କର ସାଥୀମାନଙ୍କ ସହିତ, କୁଶଳୀ କାରିଗରମାନଙ୍କ ଦ୍ୱାରା ଅତି ସୁନ୍ଦର ଭାବରେ ବେଶ, ପଦ୍ମବେଶର ପ୍ରସ୍ତୁତି ଚାଲିଛି, ଯାହା ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦେଖୁଛନ୍ତି। ଏଣୁ ମହାପ୍ରଭୁଙ୍କର ଇଏ ପଦ୍ମବେଶ ଇଏ ଗୋଟେ ତାତ୍ତ୍ୱିକ ଲୀଳା ଉପରେ ଇଏ ଆଧାରିତ, ଇଏ ଭକ୍ତିର ପରାକାଷ୍ଠାର ପରିପ୍ରକାଶ ମାତ୍ର ଇଏ ପଦ୍ମବେଶ। ଏଥିପାଇଁ ଇଏ ମାନେ ଇଏ ବେଶର ସ୍ୱତନ୍ତ୍ର ସ୍ଥାନ ରହିଛି, ପଦ୍ମବେଶର ସ୍ୱତନ୍ତ୍ର ସ୍ଥାନ ରହିଛି। ନାଇଁ, ଇଏ ବେଶ ବଡ଼ସିଂହାର ବେଶରେ କରାଯାଇକିରି ତା ପରଦିନ ମଧ୍ୟାହ୍ନ ପର୍ଯ୍ୟନ୍ତ, ମାନେ ପୂର୍ବରୁ ରଖାଯାଉଥିଲା, ବର୍ତ୍ତମାନ ଏତେ ଦିନ ପର୍ଯ୍ୟନ୍ତ ରହୁନି, ଏତେ ସମୟ ପର୍ଯ୍ୟନ୍ତ ରହୁନି, କାରଣ ଏଇ ବଡ଼ସିଂହାର ବେଶଟି ମହାପ୍ରଭୁଙ୍କର। ଆଉ ବର୍ଷକରେ ଦେଖନ୍ତୁ 20 ଦିନ ବଡ଼ସିଂହାର ବେଶର ବ୍ୟତିକ୍ରମ ଘଟୁଥିବାରୁ ଏହାକୁ ମହାବିଷ୍ଣୁ ଜଗନ୍ନାଥଙ୍କର ଅନନ୍ତ ଶୟନ କାଳର ମାନେ ପଦ୍ମବିଳାସ ସହିତ ତାକୁ କଳ୍ପନା କରାଯାଇପାରେ। ତେଣୁ ଇଏ ପ୍ରସଙ୍ଗରେ ଗୋଟେ ସୁନ୍ଦର ଶ୍ଲୋକଟିଏ ମଧ୍ୟ ମିଳେ। ଇଏ କେଉଁଠି ମିଳେ ନା, ଏଇ ଶ୍ଲୋକଟି ଜଗନ୍ନାଥ ପଞ୍ଚକମ, ଜଗନ୍ନାଥ ପଞ୍ଚକମରେ ମିଳେ। ଜନୟସି ଜଳମାଦୌ ଜାଗରି ତତ୍ର ଶେଷେ ଜଳମୟ ବିଚିତ୍ରಂ ଜାୟତେ ନାଭିତସ୍ତେ ଜଗଦପି ସୃଜତୀଦಂ ଜୃମ୍ଭିତସ୍ତନାಂ ବିଧା। ଜୟ ଜୟ ଜଗଦୀଶ ଶ୍ରୀ ଜଗନ୍ନାଥ ସୌରେ, ଜୟ ଜୟ ଜଗଦୀଶ ଶ୍ରୀ ଜଗନ୍ନାଥ ସୌରେ। କଇଁଥ ଅଠାକୁ କାଟିକିରି କେମିତି ସୁନ୍ଦର ପ୍ରସ୍ତୁତି ଚାଲିଛି ଦେଖନ୍ତୁ। କଇଁଥ ଅଠାରେ ସୋଲ ଜରି ଜମ୍ବୁରାକୁ କାଟି ଅତି ତାର ରୂପ ଦେଇ ସେ ରୂପ ଯେଉଁଠି ଆବଶ୍ୟକ ପଡ଼ୁଛି କଇଁଥ ଅଠା ଲାଗୁଛି। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଇଏ ପ୍ରସ୍ତୁତି, କେଉଁଠି ଭାରି ନିଖୁଣ, ଗୋଟେ ଗୋଟେ କାମ କରିବାକୁ ପଡ଼ିବ, ମାନେ ଗୋଟିଏ ଗୋଟିଏ ପାଖୁଡ଼ା ତିଆରି କରିବାକୁ ଅନେକ ସମୟ ଲାଗିବ। ସେତିକି ସମୟ ଦେଲେ ଯାଇକରି ଇଏ ପ୍ରସ୍ତୁତ ହେବେ, ମହାପ୍ରଭୁ ପଦ୍ମବେଶ ହେବେ। ପ୍ରଭୁଟି ରାଜାଧି କେଡ଼େ ବଡ଼ ଠାକୁର, ତାଙ୍କ ପାଇଁ ତିଆରି ହେଉଛି, କେତେ ନିଷ୍ଠାର ସହିତ ତିଆରି ହେଉଛି। ବସ୍ତ୍ର ପୁଣି ପାରମ୍ପରିକ ବସ୍ତ୍ର ପରିଧାନ କରିଛନ୍ତି ଏଠି ସେବକ ଯେଉଁମାନେ ପ୍ରସ୍ତୁତି କରୁଛନ୍ତି ମହାପ୍ରଭୁଙ୍କର ଏ ଅପୂର୍ବ ଅଦ୍ଭୁତ ବେଶକୁ। ସେମାନେ କ'ଣ ପରିଧାନ କରିଛନ୍ତି ନା ବସ୍ତ୍ର, ପାରମ୍ପରିକ ବସ୍ତ୍ର, ମକୁଟା ପିନ୍ଧିକି, ଲୁଗା ପିନ୍ଧିକିରି, ଲୁଗା ଧୋତି ପିନ୍ଧିକିରି କାମ ହେବ, ସାର୍ଟ ପ୍ୟାଣ୍ଟ ପିନ୍ଧିକିରି ହେବନି, କାରଣ ପରମ୍ପରା ଏଠି ସଂସ୍କୃତି, ଜଗନ୍ନାଥ ସଂସ୍କୃତିର ପରମ୍ପରା ହେଉଛି ମୁଖ୍ୟ। ମହାପ୍ରଭୁ କେଉଁ ଆବଲ୍ୟ କାଳରୁ ପ୍ରାଚୀନ ପରମ୍ପରାକୁ ଧାରଣ କରିଛନ୍ତି। ଆଜିକାଲି ଆଧୁନିକ କେତେ କ'ଣ ବାହାରି ପଡ଼ିଲାଣି ନାଇଁ, ଗୁଣ୍ଡ କରିବା ପାଇଁ, ମସଲା ବାଟିବା ପାଇଁ ସବୁ ପ୍ରକାର ଯନ୍ତ୍ରପାତି ମେସିନ୍ ବାହାରିଲେ ସତ୍ତ୍ୱେ, ସବୁ ଥିଲେ ମଧ୍ୟ ଆଜି ବି ଦେଉଳରେ ଶିଳରେ ବଟା ହେଉଛି ନାଇଁ। କାହିଁକି ନା ପରମ୍ପରା ହେଉଛି ମୁଖ୍ୟ। ମହାପ୍ରଭୁ ପ୍ରାଚୀନ ପରମ୍ପରାକୁ ଧାରଣ କରିଛନ୍ତି। ପ୍ରଭୁ ଆମକୁ ଅନେକ ଲୀଳା ମାଧ୍ୟମରେ କେମିତି ବଞ୍ଚିବା, କେମିତି ଏ ସଂସାରରେ ରହିବା, ଆଚରଣ କ'ଣ କରିବା, ପ୍ରଭୁ ତାଙ୍କର ଲୀଳା ମାଧ୍ୟମରେ ଆମକୁ ଶିଖାଉଛନ୍ତି। ତ ଇଏ ପଦ୍ମ ବେଶ ମହାପ୍ରଭୁଙ୍କର ଗୋଟେ ଅଦ୍ଭୁତ ବେଶ। ହଂସଟିଏ କେତେ ସୁନ୍ଦର ଭାବରେ ପ୍ରସ୍ତୁତ କରୁଛନ୍ତି ଆପଣ ଦେଖନ୍ତୁ। ତ ଯେଉଁ ଶ୍ଲୋକଟି ଆପଣ କହୁଥିଲେ, ତେଣୁ ମହାପ୍ରଭୁଙ୍କର ଗର୍ଭଗୃହକୁ ପୋଖରିଆ ବୋଲି କୁହାଯାଏ। ତେଣୁ ଶ୍ରୀ ଜଗନ୍ନାଥ ସିଂହାସନ ଉପରେ ଯେତେବେଳେ ଶୟନ କରିବେ, ତେବେ ତାଙ୍କ ମସ୍ତକରେ ରହିବେ ଅନନ୍ତ ନାଗଯୁକ୍ତ ଶ୍ରୀ ବଳଭଦ୍ର, ନାଭି ମଣ୍ଡଳ ପାଖରେ ରହିଲେ ବ୍ରହ୍ମାରୂପୀ ସୁଭଦ୍ରା ଏବଂ ପାଦ ପାଖରେ ରହିବେ ମହାଲକ୍ଷ୍ମୀ। ଇଏ ଦୃଶ୍ୟ ଅନନ୍ତ ଶୟନର ଗୋଟେ ପ୍ରତିଛବି, ଏ ଅନନ୍ତ ଶୟନର ଗୋଟେ ପ୍ରତିଛବି। ସେ ଅନନ୍ତ ସାଇ ବିଷ୍ଣୁ ଜଗନ୍ନାଥଙ୍କର ପଦ୍ମମୁଖ ଦର୍ଶନରେ କବିମାନେ ବିଭୋର ହୋଇଯାଇଛନ୍ତି, ଭକ୍ତମାନେ ବିଭୋର ହୋଇଯାଇଛନ୍ତି। ଆଉ ପଦ୍ମବେଶ ସେଇ ଭକ୍ତ ପ୍ରାଣ ତାର ପରିଚୟ ପ୍ରଦାନ କରୁଛି। ପଦ୍ମବେଶର ପ୍ରସ୍ତୁତି ଆପଣମାନେ ଦେଖୁଥିଲେ। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଏବେ ଆସନ୍ତୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରିବା। ମହାପ୍ରଭୁଙ୍କର ଇଏ ପଦ୍ମବେଶ ବେଶ ପ୍ରସ୍ତୁତି ଆପଣମାନେ ଦେଖୁଥିଲେ। ଏବେ ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ ଆପଣମାନେ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଅକିଞ୍ଚନ ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ ଆମେମାନେ ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା। ମହାପ୍ରଭୁଙ୍କର ସ୍ୱର ସେବିକା, ସୁନାମଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା, ସୁକଣ୍ଠୀ ଗାୟିକା ଶ୍ରୀମତୀ ଡକ୍ଟର ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର କଣ୍ଠରୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରି ମହାପ୍ରଭୁଙ୍କର ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ହରି ବୋଲ ମଣିମା, ହରି ହରି ବୋଲ।